୭୮ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ୭୮ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ସଫଳ ଆୟୋଜନ ନିମନ୍ତେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ପ୍ରସ୍ତୁତି ବୈଠକରେ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ପଦମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂହ ବରିହା, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀଙ୍କ ସମେତ ମହୋତ୍ସବର ସମିତିର ସମସ୍ତ କାର୍ଯ୍ୟନିର୍ବାହୀ ସଦସ୍ୟ, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ମହୋତ୍ସବକୁ ଅଧିକ ସୁସଂଗଠିତ, ଗୌରବମୟ, ଆକର୍ଷଣୀୟ କରିବା ପାଇଁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଗୋୟଲ ସମସ୍ତଙ୍କୁ ସ୍ୱାଗତ କରିବା ସହ କହିଥିଲେ ଯେ ବରଗଡ଼ର ଧନୁଯାତ୍ରା ବିଶ୍ୱର ସବୁଠାରୁ ବଡ଼ ଖୋଲା ମଞ୍ଚ ନାଟକ ଭାବେ ଏବଂ ଏହା ଆମ ଜିଲ୍ଲାର ଗୌରବ, ସଂସ୍କୃତି ଓ ଐତିହ୍ୟର ପ୍ରତୀକ। ତେଣୁ ସମସ୍ତ ଏକତ୍ରିତ ହୋଇ ସମନ୍ୱିତ ଉଦ୍ୟମ ଦ୍ୱାରା ଧନୁଯାତ୍ରାର ଐତିହ୍ୟ, ଗୌରବ ଓ ମହିମାକୁ ଅକ୍ଷୁଣ୍ଣ ରଖିବାରେ କାର୍ଯ୍ୟ କରିବା। ମହୋତ୍ସବର ସଫଳ ଆୟୋଜନ ପାଇଁ ବିଭିନ୍ନ ବିଷୟରେ ଚର୍ଚ୍ଚା ହୋଇଥିଲା, ଯଥା ଗତବର୍ଷର ଆୟବ୍ୟୟର ସମୀକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାର ଦୃଢ଼ୀକରଣ, କଳାକାର ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିରପେକ୍ଷତା, ବିଭିନ୍ନ କମିଟିର ସଦସ୍ୟ ଚୟନ, ଦାୟିତ୍ୱ ବିଭାଜନ, କମିଟି ଅନୁଯାୟୀ ବଜେଟ୍ ପ୍ରସ୍ତୁତି ଓ କାର୍ଯ୍ୟ ସଞ୍ଚାଳନ ଯୋଜନା ପ୍ରସ୍ତୁତି ଇତ୍ୟାଦି। ବୈଠକର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଅନୁଯାୟୀ ୭୮ତମ ଧନୁଯାତ୍ରା ମହୋତ୍ସବ 24 ଡିସେମ୍ବର 2025ରୁ ଆରମ୍ଭ ହେବ ଏବଂ କଳାକାର ଚୟନର ତାରିଖ କମିଟି ଦ୍ୱାରା ନିର୍ଦ୍ଧାରିତ ହେବା ପରେ ଜନସାଧାରଣଙ୍କୁ ଅବଗତ କରାଯିବ। ପରିଶେଷରେ ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବୈଠକକୁ ସାଙ୍ଗ ଘୋଷଣା କରିଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକରେ ଏସ୍ପି ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଯାତ୍ରା ସମୟରେ ପୋଲିସ ପ୍ରଶାସନର ଭୂମିକା ଅଧିକ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ। ଏଣୁ ଏଭଳି ଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକରେ ଏସ୍ପି ନ ଆସିବାଟାକୁ ନେଇ ବୈଠକରେ କଥା ଉଠିଥିଲା। ସଦସ୍ୟମାନେ ଏସ୍ପି କାହିଁକି ଅନୁପସ୍ଥିତ ବୋଲି ପ୍ରଶ୍ନ ଉଠାଇବା ପରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଗତବର୍ଷ ଧନୁଯାତ୍ରାରେ ଘଟିଥିବା ଘଟଣାର ଉଦାହରଣ ଦେଇ ମହିଳାଙ୍କ ସୁରକ୍ଷାକୁ କିଏ ପ୍ରାଥମିକତା ଦେବ ବୋଲି ପ୍ରଶ୍ନ କରିଥିଲେ। ଏସ୍ପି ନ ଆସିଲେ ତାଙ୍କ ସ୍ଥାନରେ ସେ କାହାକୁ ପଠାଇଛନ୍ତି ବୋଲି ପ୍ରଶ୍ନ କରିଥିଲେ। କିଛି ସଦସ୍ୟ ବରଗଡ଼ ସହରରେ ଚାଲିଥିବା କୋରେକ୍ସ କାରବାରକୁ ନେଇ, ସବୁ ନିଶା କାରବାର ଅପରାଧକୁ ନେଇ ପ୍ରଶ୍ନ କରିଥିଲେ। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ଏସ୍ପିଙ୍କ ଅନୁପସ୍ଥିତକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏସ୍ଡିପିଓ ଉପସ୍ଥିତ ଥିବାବେଳେ ସେ ନିଶା କାରବାର ଉପରେ ବରଗଡ଼ ପୋଲିସ ପଦକ୍ଷେପ ନେଉଛି ବୋଲି ସୂଚନା ଦେବା ସହ ଗତଥର ଘଟିଥିବା ଘଟଣାରେ ଯୁବତୀ ଜଣଙ୍କ ତାଙ୍କ ପୁଅ ସାଙ୍ଗ ସହ ସହରରୁ ଦୂର 15 କିଲୋମିଟର ଯାଇଥିଲେ, ତାହା ଭିନ୍ନ ଘଟଣା ଥିଲା ବୋଲି କହିଥିଲେ। ତଥାପି ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ସଦସ୍ୟମାନେ ବୈଠକରେ ଦାବି କରିଥିଲେ। ବିବାଦରେ ଥିବା ବିଗତ ବର୍ଷର ମହାରାଜ କଂସ ହୃଷିକେଶ ଭୋଇ ଏଥର ନୂତନ କଳାକାର ଚୟନ ପ୍ରକ୍ରିୟା ଭାଗ ନେଇପାରିବେ ନାହିଁ। ତାଙ୍କ ନାମରେ ଥିବା ଅଭିଯୋଗର ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରିପୋର୍ଟ ଆସିନି। ଏଣୁ ସେ ଏଥର ମଧ୍ୟ କଂସ ଚୟନ ପ୍ରକ୍ରିୟାରେ ତାଙ୍କର ସୁଯୋଗ ଦିଆଯିବନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସଫେଇ ପ୍ରସଙ୍ଗରେ ମୁହାଁମୁହିଁ। ବରଗଡ଼ ପୌରପାଳିକା ପୌରାଧ୍ୟକ୍ଷା ଆଜି ସଫେଇ ପ୍ରସଙ୍ଗ ଉଠାଇଥିଲେ। ସବୁ ବର୍ଷ ଧନୁଯାତ୍ରା ପୂର୍ବରୁ ପୌରପାଳିକା ସହରକୁ ସଫାସୁତୁରା ରଖିବା ସହ ସୁନ୍ଦର ଭାବରେ ସଜାଇଥାଏ ବୋଲି କହିଥିଲେ। ଏହାସହ ବ୍ଲିଚିଂରୁ ନେଇ ଅନ୍ୟ ସବୁ ସଫେଇ ବ୍ୟବସ୍ଥା ପୌରପାଳିକା ଦାୟିତ୍ୱ ନିଏ, କିନ୍ତୁ ଏଥର ପାଣ୍ଠି ଅଭାବ ଥିବା ଦର୍ଶାଇଥିଲେ। ଏହାକୁ ନେଇ କିଛି ସଦସ୍ୟ ଉଦ୍ବେଗ ପ୍ରକାଶ କରି ସହରର ସଫେଇ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ରଖିଥିଲେ ପୌରାଧ୍ୟକ୍ଷା। କହିଥିଲେ, ଗତ 16 ମାସ ହେଲା ଫଣ୍ଡ ଆସିନାହିଁ। ଅଳିଆ ଆବର୍ଜନା ଫିଙ୍ଗିବାକୁ ସ୍ଥାନ ମଗାଯାଇଛି, ଯାହାକି ପ୍ରଶାସନ ଦେଇପାରୁନାହିଁ। ରାସ୍ତାରେ ସଫେଇ ଗାଡ଼ି ଗଲେ ଲୋକ ଭାଙ୍ଗୁଛନ୍ତି। ସଫେଇ କାର୍ଯ୍ୟ କେମିତି ଚାଲୁଛି ତାହା ଯିଏ ଜାଣୁନାହାନ୍ତି, ପୌରପାଳିକାକୁ ଆସିଲେ ବେଶ ଭଲ ଭାବରେ ଜାଣିପାରିବେ ବୋଲି କହିଥିଲେ। ଏହାକୁ ନେଇ ବୈଠକରେ କିଛି ସମୟ ତୁ ତୁ ମେମେ ହୋଇଥିଲା। ଏପରିକି ଗତ ଥର ହୋଇଥିବା ୱାଲ୍ ପେଣ୍ଟିଂ କଥା ମଧ୍ୟ କିଛି ସଦସ୍ୟ ଉଠାଇ ପୌରପାଳିକାର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆଜି ବରଗଡ଼ର ଧନୁଯାତ୍ରା ଆଗାମୀ ଡିସେମ୍ବର 24 ତାରିଖରେ ଆରମ୍ଭ ହେବ। ଆର୍ ୟାକୁ ଗତ ବର୍ଷ ଠାରୁ ଆହୁରି ଅଧିକ ଆକର୍ଷଣୀୟ ଭବ୍ୟ ଦିବ୍ୟ କରିବା ପାଇଁ ଆଜି ବୈଠକ ହେଇଥିଲା। ପ୍ରଥମ ଥର ଲାଗି ବୈଠକଟା ଇଏ 2.5 ମାସ 3 ମାସ ଆଗରୁ ଅନୁଷ୍ଠିତ ହେଲା। ଆଗରୁ ମାସେ ଆଗରୁ ହେଉଥିଲା, ଆମ ପାଖରେ ସମୟ କମ୍ ରହୁଥିଲା, ଏଥର ସମୟ ଅଛି। ଆଜି ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ହେଲା, ଯାହାର ମନ ଭିତରେ ଯେଉଁଟା ଭଲ ହେବ ତାର ସବୁ କଥା ଆଜି ସମସ୍ତେ ରଖିଲେ। ୟାକୁ ଦୃଷ୍ଟିରେ ରଖିକିରି ଆଗାମୀ ଦିନେ ଆମେ କାର୍ଯ୍ୟକ୍ରମ ନେବା ଆଗକୁ। ଆଉ ଧନୁଯାତ୍ରା ଆମର ମାନ ଅଭିମାନ ସ୍ୱାଭିମାନର ଯାତ୍ରା। ଯଦି ଆମେ ବାହାରକୁ ଯାଉଛୁ ତାହେଲେ ଆମେ କେଉଁ ନାଁରେ ପରିଚିତ ହେଉଛୁ? ଆମର ଚାଷୀମାନଙ୍କର ନାଁରେ। ଏଠି ବେଶୀ ଏଇଟା ହେଉଛି ଭାତହାଣ୍ଡି ନାଁରେ ଆମେ ପରିଚିତ ହେଉଛୁ, ଧନୁଯାତ୍ରା ନାଁରେ ପରିଚିତ ହେଉଛୁ। ଆମର ବୁଣାକାରମାନଙ୍କର ଯେଉଁ ଶାଢ଼ୀ କପଡ଼ା, ସମ୍ବଲପୁରୀ କପଡ଼ା, ସେଥିପାଇଁ ଆମେ ଆଜି ବିଶ୍ୱ ଦରବାରରେ ପରିଚିତ ଅଛୁ ଏ ତିନିଟା ପାଇଁ। ତ କୌଣସିଟାକୁ ବି କମ୍ କରାଯାଇ ନପାରେ। ତ ଧନୁଯାତ୍ରାର ବି ମାନ ସମ୍ମାନ ବଢ଼େଇବାର ଏଇଟା ପୁରା ବରଗଡ଼ବାସୀଙ୍କର ସମସ୍ତଙ୍କର ଦାୟିତ୍ୱ। ଯଦି କେଉଁଠି ଭୁଲ ହେଲା ସେଟା ଆସିକିରି ପ୍ରପର୍ ଫର୍ମରେ କହିବାଟା ଠିକ୍ ହେବ। ଏଟାକୁ ନେଇକିରି ଯେଉଁ ହଲ୍ଲାପଟା କରିକିରି ଯେଉଁ ବଦନାମ କରିବାର ଚେଷ୍ଟା, ସେଟା କାହାକୁ ବଦନାମ କରୁନାହାନ୍ତି, ଆମର ବରଗଡ଼କୁ ସେମାନେ ବଦନାମ କରୁଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ସମସ୍ତଙ୍କର ସହଯୋଗରେ ଇଏ ଧନୁଯାତ୍ରା ଭବ୍ୟ ଦିବ୍ୟ ହଉ। ଆଉ ତିନି ଚାରିଟା କଥା ଆଜି ଯେଉଁ ଆସିଲା, ଯେଉଁ ରୋଡ଼ ସେଫ୍ଟିର କଥା ଆସିଲା, ରାସ୍ତା ଗୁଡ଼ାକ ଚଉଡ଼ା ହେବାର କଥା, ଧନୁଯାତ୍ରା ରାସ୍ତା ଗୁଡ଼ାକ ଚଉଡ଼ା ହେବାର କଥା, ଯିଏ ଆସିଲା ତାକୁ ଲାଗୁଥିବାର କଥା ଯେ ଏଇଟା ଗୋପପୁରକୁ ଆସିଛି, ଏଇଟା ମଥୁରାପୁରକୁ ଆସିଛି, ଇଏ ଗୋଟେ ଭାବନା ନେଇକିରି ସେ ଆସିବା ଯିବ। ରେଲୱେ ଷ୍ଟେସନରୁ ଓହ୍ଲେଇଲା ପରେ ବରଗଡ଼ ଆପଣଙ୍କର ବରଗଡ଼କୁ ଏଣ୍ଟ୍ରି କଲାବେଳେ, ସିଆଡ଼େ ଗୋପପୁରକୁ ଏଣ୍ଟ୍ରି କଲାବେଳେ ଗୋଟେ ଲାଗୁଥିବ ଯେ ମୁଁ ଗୋଟେ ମଥୁରାକୁ ଆସିଛି କିମ୍ବା ଗୋପପୁରକୁ ଆସିଛି ବୋଲିକି ତାକୁ ଲାଗୁଥିବାର କଥା। ପହିଲା ତାର ଭିତରେ ଗୋଟେ ଇଏ ରହିବାର କଥା, ନାଟକ ଦେଖି ଆସୁଛି ବୋଲିକିରି କେହି ଯେମିତି ନ ଭାବୁ, ସେ ଚିନ୍ତାଟା ଆମେ କରିବାର ସମସ୍ତଙ୍କର ଆମର ଦାୟିତ୍ୱ। ତ ନିଶ୍ଚିତ ଭାବରେ ସୁରକ୍ଷାର କଥା ବି ଅଛି। ସୁରକ୍ଷା ପାଇଁ ଆମେ ଆଜି ଚର୍ଚ୍ଚା ଆଲୋଚନା ହେଇଛି। ରୋଡ଼ ଗୁଡ଼ାକ ଆମେ ରାସ୍ତା ୱାଇଡ଼ିଂ କରିବା, ଲାଇଟିଂର ବ୍ୟବସ୍ଥା କରିବା ଏବଂ ସୁରକ୍ଷା ଏବଂ ସଫେଇ, ଏଇଟା ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି ଆମ ସାମ୍ନାରେ। ସଫେଇ ଗୋଟେ, ସୁରକ୍ଷା ଗୋଟେ, ଏ ଦୁଇଟାକୁ ଆହୁରି ଷ୍ଟ୍ରେସ୍ ଆମେ ଦେବା।
ପ୍ରତିବର୍ଷ ମିଟିଂରେ ଗୋଟେ ଚର୍ଚ୍ଚା ହୋଇଥାଏ ମୀନା ବଜାରରେ ରେଟ୍କୁ ନେଇ, ଝୁଲା ହଉ କିମ୍ବା ଖାଦ୍ୟପେୟର ହଉ। ଏଥର ମଧ୍ୟ ସେ ଚର୍ଚ୍ଚା ହେଲା, ଆପଣ କହିଛନ୍ତି ସରକାରୀ କଲ।
ଚର୍ଚ୍ଚା ଯିଏ କରାଉଥିବ ସେ ଯଦି ରେଟ୍ଟା ବଢ଼େଇବ, ଆପଣ କ'ଣ କରିବେ? ବୈଠକରେ ଗୋଟେ କଥା, ଘର ବାହାରେ ଆର୍ ଗୋଟେ କଥା। ଗତ ବର୍ଷ ସମୟ କମ୍ ଥିଲା। ମୁଁ ଏଇଟା ଆଜି ମୋର ପର୍ସନାଲ୍ ଓପିନିଅନ୍ ମୁଁ ଦେଇଛି। ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କେତେ କରିବ ତାର ଉପରେ ରହିଲା। ମୋର ନିଜର ଯଦି ପର୍ସନାଲ୍ ମତାମତ ନେବେ ଯେ ମିଡ଼ିଲ୍ ମ୍ୟାନ୍କୁ ଆପଣ ପୁରା ଏଠୁ ସାଇଡ଼୍ କରିବାର କଥା। ଏଠି ଆପଣ ପତ୍ରକାର ପଛେ, ପହିଲା ଇଏ ମାଟିର ଛୁଆ ଆପଣ ପହିଲା। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ଅଛନ୍ତି, ମିଡ଼ିଲ୍ ମ୍ୟାନ୍କୁ ବଢ଼ଉଥିଲା ଏତେ ଦିନ କିଏ? ଯାହାକୁ ବରଗଡ଼ବାସୀ ନମସ୍କାର କରୁଥିବେ, ବରଗଡ଼ବାସୀ ସମ୍ମାନ ଦେଉଥିବେ, ସେ ଯଦି ଇଏ କାମ କରେଇବ, କରିବା ଲୋକର କି ଭୁଲ? ଆପଣ, ମୁଁ କାହାରି ବିରୁଦ୍ଧରେ କହୁନି, ଆପଣମାନେ ଇଏ ମାଟିର ଛୁଆ, ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ କିଏ କରୁଥିଲା, କିଏ କରାଉଥିଲା, ତାର ପଛପଟେ କିଏ ଥିଲା, ଏଇଟା ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ଭୁଲ ଆରୁ ନାଇଁ ହୁଏ।
ସାର୍, ଗୋଟେ ଚର୍ଚ୍ଚାଟେ ହେଉଛି, ବରଗଡ଼ ବିଧାୟକ ଖାଲି ଗେଟ୍ ଲଗାଇବେ, ଆଗାମୀ ଦିନରେ और ଗେଟ୍ ଲାଗିବ ନା ଗେଟ୍ ବନ୍ଦ ହେବ?
ଗେଟ୍ ଆହୁରି ଲାଗିବ। ଆଜି ଗେଟ୍ ପାଇଁ ତ ଏଠି ଆଜି ଝଗଡ଼ା ହେଉଥିଲା। ଆଜି ଗେଟ୍ ଆହୁରି ଲଗ ବୋଲିକିରି ସବୁ ଜାଗାରୁ ଆସୁଛନ୍ତି। ଗେଟ୍ ଯେଉଁମାନେ କହୁଛନ୍ତି, ଯେଉଁମାନେ 50 ବର୍ଷ ପର୍ଯ୍ୟନ୍ତ ସବୁଦିନ କହିଲେ ଗୋଟେ ଗେଟ୍ ହେବ, ଗୋଟେ ପରମାନେଣ୍ଟ ଇଏ ଷ୍ଟେଜ୍ ହେବ, ସେମାନେ ତ କିଛି କରିପାରିଲେନି। ଗେଟ୍କୁ ଦେଖିକିରି ସେମାନେ ସହ୍ୟ କରିପାରୁନାହାନ୍ତି। ଆଉ ଗେଟ୍ କରୁଛି, ଗେଟ୍ କରୁଛି, ଆହୁରି ଗେଟ୍ ହେବ, ବରଗଡ଼ର ଆହୁରି ଡେଭଲପମେଣ୍ଟ ହେବ, ରାସ୍ତା ଚଉଡ଼ା ହେବ, ବରଗଡ଼ର ମାନ ସମ୍ମାନ ବଢ଼ିବ। ତାଙ୍କର କ'ଣ ଥିଲା? ଏତିକିରେ ଥାଉ ଇତି ଚକ୍ର ସାହୁ, ଯେଉଁଟା ଅଛି ସେଟା ଥାଉ, ଘରେ ଶୋଇଥାଉ। ସେ ତଥ୍ୟରେ ଅଶ୍ୱିନୀ ଷଡ଼ଙ୍ଗୀ କେବେ ନାହିଁ। ଯାହା କହିବ ସାମ୍ନାରେ କହିବ, ଯେଉଁଟା କହିଦେଲା ସେଟା ବେଦର ଗାର। ଏ ପଛେ ଗୋଟେ ଆର୍ ଆଗଡ଼େ ଗୋଟେ, ପେଟ ଭିତରେ ଗୋଟେ ଆଉ ବାହାରେ ଗୋଟେ, ଏଇଟା।
ନିଶ୍ଚିତ ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରଗଡ଼ ଜିଲ୍ଲା ଧନୁ ଆଉ ଧାନର ଜିଲ୍ଲା ଯାହାକି କୁହାଯାଉଛି, ସେ ତାର ଗୋଟେ ଧନୁଯାତ୍ରାର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ସେ ଜାଗାରେ ଅନୁପସ୍ଥିତ ରହିବାଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେନ୍ଥିର୍ଲାଗି ମୁଇଁ ସେ କଥା କହିଦେଲି। କାରଣ ଆପଣ ଦେଖିଥିବେ, ଯେ ଧନୁଯାତ୍ରା ତ ତାର ହିସାବରେ ହେବା, ତାକେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ମାନ୍ୟବର ବରଗଡ଼ ଜିଲ୍ଲାପାଳ, ଧନୁଯାତ୍ରାର କମିଟି ସମସ୍ତେ ଉଦ୍ୟମ, ଆମେ ବରଗଡ଼ ଜିଲ୍ଲାର ସବୁ ବିଧାୟକମାନେ, MP ସମସ୍ତେ ଉଦ୍ୟମ କରୁଛୁଁ ଯେ ବିଶ୍ୱ ଦରବାରରେ କେନ୍ତା ସେ ନାଁଟା ପହଞ୍ଚିବା ବୋଲିକିରି, ଯେନ୍ଟା ଗଲା ବର୍ଷ ଆମେ ଆରମ୍ଭ କରିଦେଇଥିଲୁ। କିନ୍ତୁ ସାମାନ୍ୟ ତ୍ରୁଟି ଲାଗି, ଗୋଟେ ସାମାନ୍ୟ ତ୍ରୁଟି ଲାଗି ଯଦି ଧନୁଯାତ୍ରାକେ କଲଙ୍କ ଇତିହାସରେ ଲେଖାଯିବା, ସେଟା କେବେ ବରଦାସ୍ତ ବରଗଡ଼ର କେନ୍ସି ବି ନାଗରିକ ବରଦାସ୍ତ ନାଇଁ କରେ। କାରଣ ଆମେ ଧନୁଯାତ୍ରା ଆମର ପରିଚୟ, ଧନୁ ଆର୍ ଧାନ ଆମର ପରିଚୟ। ଆମେ ସେ ପରିଚୟରେ କେନ୍ସି ପ୍ରକାର କଲଙ୍କ ହେବାଟା ଆମେ ଦେଖିକରି ସହି ନାଇଁ ପାରୁ। ଯେନ୍ଥିର୍ ଲାଗି ମୁଇଁ ସେ କଥାଟା ଉଠେଇଥିଲି ଯେ ଗଲା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ସେ ସମୟରେ ବି ଟ୍ରାଫିକ୍ର ବ୍ୟବସ୍ଥା ଠିକ୍ ନାଇଁ ଥାଇ, ଯେନ୍ଥିର୍ ଲାଗି ଜଣେ ମହିଳା ପୁଲିସର ଗାଡ଼ି ଉପରେ ଯାଇକରି ଠିଆ ହେଇକରି ସେ ଗାଡ଼ିମାନଙ୍କୁ ଡେଗି ଡେଗି ଯାଉଥିଲେ। ତ ଏଇ ପ୍ରକାର ଅବ୍ୟବସ୍ଥା କାଏଁଥିର୍ ଲାଗି ହେବା, ଯେନ୍ଥିର୍ ଲାଗି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ସେ ରହିବାର ଜରୁରୀ ଥିଲା। ତ
ଗୋଟେ ହିସାବରେ ଦେଖିବା ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତା ସହିତ କରେକ୍ସ ମଦ, ତା ସହିତ ବନ୍ଧୁକ ବି ଚାଲାଣ ହେଉଛି, ତାକୁ ନେଇକି କ'ଣ କହିବେ?
ଦେଖୁନ୍, ଗୋଟେ କରେକ୍ସର ହବ୍ କୁହାଯାଉଛେ, କରେକ୍ସର ହବ୍ କୁହାଯାଉଛେ, ବିଭିନ୍ନ ସମୟରେ ରେଡ୍ କରିକରି କରେକ୍ସ ମାନେ ଧରାଯାଉଛି, କିନ୍ତୁ କିଙ୍ଗ ପିନ୍କେ ପହଞ୍ଚିବାର ଜରୁରୀ ଅଛି। ଯେନ୍ ମାନେ ଏତାର ପଛଆଡ଼େ ଅଛନ୍ ତାଙ୍କୁ ଧରବାର ଜରୁରୀ ଅଛେ। କେବଳ କିଛିଟା ବେପାରୀକୁ ଧରେଇ ଦେଇକରି ଆମେ କହମା ଯେ ଆମେ ସକ୍ସେସ୍ ହେଇଗଲା, ସେଟା ସକ୍ସେସ୍ ନୁହେଁ। ସେ ଆଜି ବି ଗଲି କନ୍ଦିରେ କରେକ୍ସର କାରବାର ହେଉଛି, ଆଜି ବି ଗଲି କନ୍ଦିରେ ଇଲିଗାଲ ମଦ ଭାଟି ମାନେ ଖୋଲିଛେ, ଆଜି ବି ବିଭିନ୍ନ ଜାଗାରେ ଜୁଆ ଚିତିର ଇଏଟା ହେଉଛି। ସେ ସବୁକେ ବନ୍ଦ କରବାର ଦାୟିତ୍ୱ ହେଉଛି ଆଇନ ବିଭାଗର, ନିଶ୍ଚିତ ରୂପରେ ସେସବୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ବିଷୟ, ଯେହେତୁ ଆଜି ପ୍ରିପାରେଟିଭ ମିଟିଂ ଥିଲା, କଲେକ୍ଟର ଥିଲେ, ଆମର ବିଭିନ୍ନ MLA ମାନେ ଥିଲେ, ତାପରେ ସବୁ ଡିପାର୍ଟମେଣ୍ଟର ସେ ଆମର ଅଫିସର୍ସ ମାନେ ଥିଲେ ତଥା କମିଟିର ସବୁ ମେମ୍ବର ଥିଲେ, ବଟ୍ SP ଜାଗାରେ ଅନୁପସ୍ଥିତ ଥିଲେ। ଲାଷ୍ଟ ଟାଇମ୍ ଯେନ୍ ମ୍ୟାନେଜମେଣ୍ଟ ହେଇଥିଲା ସମସ୍ତେ ଦେଖିଛନ୍, ବିଶ୍ୱ ସାରା ଦେଖିଛେ, ଧନୁଯାତ୍ରାରେ ଗୋଟେ ନାଁ ବାହାରିଛେ, ଧନୁଯାତ୍ରାରେ ଗୋଟେ ନାବାଳିକାର ଧର୍ଷଣ ହେଇଛେ, ରେପ୍ ତାଙ୍କର ହେଇଛେ କହିକିନା। ତ ଏଇ ଜାଗାରେ ଆମର ବରଗଡ଼ ବଦନାମ ହେଲା, ଧନୁଯାତ୍ରା ବଦନାମ ହେଲା। ତ ଏଇ ଜାଗାରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ଏସ୍ପିର ହାତରେ ଅଛି, ତ ସେ ଜାଗା ଏଇ ଜାଗାରେ ଉପସ୍ଥିତ ରହିବାର କଥା। ଯାହା ବି ଆମର ସଜେସନ୍ସ ହେଇଗଲା କି କ୍ୱେଶ୍ଚନ୍ ହେଲା, ସେଟା ଆମେ ଏସ୍ପି କେ କହିଥିନ୍ତୁ। ତ ସେ ଏଇ ଜାଗାରେ ଅନୁପସ୍ଥିତ ରହିଲେ। ଲାଷ୍ଟ ଟାଇମ୍ ବି ଆମର CM ଆସିଲେ, ନିଜେ ଦେଖିଥିବେ, ଭିଡ଼ ମାନେ ମ୍ୟାନେଜ କରି ନା ପାରିଲେ, ଭିଡ଼ ଭଡ଼ାକାରେ ଲେଡି ମାନେ ଗାଡ଼ି ଉପରୁ ଚାଲି ଚାଲି ଯାଉଛନ୍, ଇଭ୍ ଟିଜିଂ ହଉଛେ, ପକେଟ ମାର ହଉଛେ, ସୁନାର ଚେନ୍ କାହାର ଖସି ଯାଉଛେ, ମୋବାଇଲ ଚୋରି ହଉଛେ, ବହୁତ ସାରା ଜିନିଷ ହଉଛେ, ଯେନ୍ଟାକି ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଏଇ ଜାଗାରେ ଆଇନ ବ୍ୟବସ୍ଥା ବିଶୃଙ୍ଖଳିତ ହଉଛେ। ଏଇ ଜାଗାରେ କୋରେକ୍ସ ଟ୍ୟାବଲେଟ୍ ଆମର ସବୁବେଳେ ଦେଖୁଥିବେ, କୋରେକ୍ସ ଟ୍ୟାବଲେଟ୍ ସବୁଦିନ ଧରୁଛନ୍, ବଟ୍ ଏଇ ଜାଗାରେ ଆସୁଛେ କେନାଡ଼ୁ ଆସୁଛେ କହିକିନା ତ ଧରୁଛନ୍, ପହିଲେ ତ ସେମାନେ ଆସବାଟାକେ ରୋକତେ। ଖାଲି ଧରୁଛୁ ଧରୁଛୁ କହିଲେ କାଣା ହେବା? ଏଟଲିଷ୍ଟ ସେମାନେ ମତଲବ କହେ ଯେନ୍ ଜାଗାରୁ ଆସୁଛେ ସେ ଜାଗାକେ ଯାଇକିନା ସେ ଜିନିଷଟା ବନ୍ଦ କରିପାରତେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ କି ଏବେ ଯେନ୍ ମିଟିଂ ହେଲା ଏଇ ଜାଗାରେ SP ଅନୁପସ୍ଥିତ ନେଇ ହେଇଛେ, ସେଟା ମୁଇଁ ତ ମୋତେ ବହୁତ ଖରାପ ଲାଗିଛି ପର୍ସନାଲି, because ଏ ଜାଗାରେ ମହିଳାମାନେ ଆସୁଛନ୍, ମହିଳା ସୁରକ୍ଷାର କଥା ଅଛେ। ଆପଣଙ୍କର ଅର୍ବାନ୍ ଏରିଆରୁ ବେଶୀ ଲୋକ ନାଇଁ ଆସିକିନା ରୁରାଲ୍ ଏରିଆରୁ ବେଶୀ ଲୋକ ଆସୁଛନ୍, ତ ଏଇ ଜାଗାରେ ତାଙ୍କର ସୁରକ୍ଷାର ପ୍ରଶ୍ନବାଚୀ ଥିଲା।
ଏକ୍ଜିକ୍ୟୁଟିଭ କମିଟି ଉଭୟ ବସିଥିଲେ। ଏଥିରେ ମେନ୍ ପ୍ରସଙ୍ଗ ଗୋଟେ ପଡ଼ିଥିଲା କି ଆମର ଧନୁଯାତ୍ରାରେ ଯେତେ କଳାକାର ମାନେ ଅଛନ୍ତି ତାଙ୍କର ଆଉ ଥରେ ସିଲେକ୍ସନ୍ କରିବାର ଅଛି। ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ 5 ଜଣଙ୍କର ଜୁରି କମିଟି ଗଠନ କରାହବ, ଯୋଉଟା ଆମର କଲଚରାଲ ଆଡଭାଇଜରୀ କମିଟି ଯାହାର କନଭିନର ADM revenue ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରିବା ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବ ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯେଉଁ ଜୁରି ଅଛି ସେ ଲୋକଙ୍କୁ ସିଲେକ୍ସନ୍ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ। ଆଉ ମଧ୍ୟ କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ମଧ୍ୟ ହେଇଥିଲା, କିଛି ସୁଝାବ ଗୁଡ଼ିକ ମଧ୍ୟ ସବୁ ମେମ୍ବର ମାନେ ଦେଇଥିଲେ, ତାକୁ ନେଇକି ମଧ୍ୟ ଆମେ ସବୁ ଆଜି ଅନରେବଲ୍ MLA ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମେ ଆଶା କରୁଛୁ କି ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲ ଭାବେ ହେବ ଏବଂ ବରଗଡ଼ର ସବୁ ଜିଲ୍ଲାବାସୀ ମାନେ ମଧ୍ୟ ଏଥିରେ ଯୋଗ ଦେବେ।
ସାର୍, ତାରିଖ ଘୋଷଣା ହେଇଛି କି? ତାରିଖ
ଏଇଟା 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆଶା କରିବି ସବୁ ବରଗଡ଼ ଜିଲ୍ଲାବାସୀ ଏଥିରେ ଯୋଗ ଦେବେ।
କ'ଣ ରହିବ ଆଉ କ'ଣ ନିଷ୍ପତ୍ତି ନିଆଗଲା ବୈଠକରେ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ତାର ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ଏବଂ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର 3 ବର୍ଷରେ ଥରେ ଯେହେତୁ କଳାକାର ଚୟନ ହୁଏ, ଏଥର ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାର ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବେ।
ଏବଂ ଅନ୍ୟାନ୍ୟ ସମସ୍ତ କମିଟିକୁ ତାଙ୍କର କମିଟି ଅତି ଶୀଘ୍ର ରିକନଷ୍ଟିଚ୍ୟୁଟ୍ କରି ତାଙ୍କର ନିଜ ନିଜ କମିଟିର ସମସ୍ତ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରି, ଗତ ବର୍ଷ ଆମେ ଯେପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ବରଗଡ଼ ଧନୁଯାତ୍ରାକୁ ସମସ୍ତ କମିଟି ଆଗ୍ରହର ସହିତ ଏବଂ ସଫଳତାର ସହିତ ସେମାନେ ଧନୁଯାତ୍ରାକୁ ସମ୍ପନ୍ନ କରାଯାଇଥିଲା, ଏଥର ତାହାକୁ ଆହୁରି ଉତ୍କୃଷ୍ଟତର କରିବା ପାଇଁ, ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଆହୁରି ପ୍ରଚାରିତ ପ୍ରସାରିତ କରିବା ପାଇଁ ଯାହା କିଛି ଆବଶ୍ୟକ ସେ ପଦକ୍ଷେପ ନେବା ପାଇଁ ସମସ୍ତ କମିଟିମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ସେ ଦିଗରେ ଆମର ପ୍ରତ୍ୟେକ କ୍ଷେତ୍ରରେ କଲଚରାଲ କମିଟି କଥା ହେଉ, କଳାକାର କମିଟି କଥା ହେଉ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟି କଥା ହେଉ, ରାଜଦରବାର ଏବଂ ରଙ୍ଗମହଲର କଥା ହେଉ ଏବଂ ଗୋପୁରର ସବୁ ଜାଗାରେ କିପରି ଯାହା ଆମର ଯେଉଁ ବିଭିନ୍ନ 22ଟା ଷ୍ଟେଜ୍ ରହିଛି ବରଗଡ଼ ଧନୁଯାତ୍ରା ସମୟରେ ବରଗଡ଼ ସହର ଏବଂ ଗୋପୁରର ମିଶିକିରି ସେ ମଥୁରା ନଗରୀ ଏବଂ ଗୋପୁରର ସମସ୍ତ କାର୍ଯ୍ୟକ୍ରମ କିପରି ଅଧିକ ପ୍ରଭାବୀ ହୋଇପାରିବ, ଅଧିକ ଆକର୍ଷକ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି।
ସାର୍, ବିବାଦୀୟ କଂସ ବା ଯେଉଁ କଳାକାର ହୃଷିକେଶ ଭୋଇର କଥା କହିବା, ଚୟନରେ ଭାଗ ନେଇପାରିବେ କି?
ନାଇଁ, ସେଟା ଯେହେତୁ କାର୍ଯ୍ୟକାରୀ କମିଟି ଆଜି ନିଷ୍ପତ୍ତି ନେଇଛି ଯେ ଯେହେତୁ ତାଙ୍କର ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗର ଭିତ୍ତିରେ ତାଙ୍କୁ ଗତ ବର୍ଷ ବାଦ ଦିଆଯାଇଥିଲା ଧନୁଯାତ୍ରା କଂସ ମହାରାଜ ହିସାବରେ ଅଭିନୟ କରିବା ଠାରୁ, ତେଣୁ ଏ ବର୍ଷ ମଧ୍ୟ ତାଙ୍କର ଯେହେତୁ ସେ ଅଭିଯୁକ୍ତ ମୁକ୍ତ ହେଇନାହାନ୍ତି, ତେଣୁ ଏ ବର୍ଷ କଳାକାର ଚୟନ ସମୟରେ ତାଙ୍କୁ ସେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଆଜି ଡିସିଜନ୍ ନିଆଯାଇଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।